ଆଜି ପୂର୍ବାହ୍ନ ସମୟରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗା ସହରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ବାସିନ୍ଦା ନିଜ ନିଜର ଦୋକାନ ଛାଡ଼ି ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ସୂଚନା ଅନୁଯାୟୀ, କାଶୀବୁଗା ସହରର ଗୋଟିଏ ଇଲେକ୍ଟ୍ରିକ୍ ବାଇକ୍ ଦୋକାନରେ ବାଇକ୍ ଚାର୍ଜ କରିବା ସମୟରେ ହଠାତ୍ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ଏହି ନିଆଁ ନିକଟରେ ଗଚ୍ଛିତ ଥିବା ଅନ୍ୟ ବାଇକ୍ଗୁଡ଼ିକୁ ବ୍ୟାପି ଯାଇଥିଲା ଏବଂ ଧୀରେ ନିକଟରେ ଥିବା ଗୋଟିଏ ବ୍ୟାଟେରୀ ଦୋକାନ, ହାର୍ଡୱେର ଦୋକାନ ଓ ପେଣ୍ଟ ଦୋକାନକୁ ବ୍ୟାପି ଯାଇଥିଲା। ଏହି ଦୁର୍ଘଟଣାରେ ମୋଟ 90ଟି ବାଇକ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ବେଳେ ଅନ୍ୟ ତିନୋଟି ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସୂଚନା ଅନୁଯାୟୀ 70 ଭାଗ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣା ପରେ ଇଲେକ୍ଟ୍ରିକ୍ ବାଇକ୍ର ବ୍ୟବହାର ଉପରେ ଜନସାଧାରଣ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଏହି ବାଇକ୍ କେତେ ଦୂର ସୁରକ୍ଷିତ, କାହିଁକି ନା ବର୍ତ୍ତମାନ ସାରା ଆନ୍ଧ୍ରପ୍ରଦେଶରେ ଅସହ୍ୟ।